ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ଆଉ ସବୁ କେମିତି କ'ଣ ଅଛନ୍ତି? ଆଶା କରେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୁଁ ଠାକୁରଙ୍କୁ ଡାକୁଛି କି ଏଇ ନୂଆ ବର୍ଷ ସମସ୍ତଙ୍କର ସୁଖମୟ ହେଉ ଆମ ଚଲାପଥ ନା କ'ଣ। ଦ୍ୱିପହର ଖାଇବା ମଟନ୍ ହେଇଛି ଆଜି। ଏବେ ଟିକେ ପଖାଳ ଖାଇଦେବା, ଦ୍ୱିପହରକୁ ଖାଇବା ମଟନ୍। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ପଖାଳ ଖାଉଛି। ପଖାଳ ସାଙ୍ଗରେ ଶୁଖୁଆ ଭଜା। ଆପଣମାନଙ୍କୁ ଭଲ ଲାଗେ କି? କାହାକୁ କାହାକୁ ଭଲ ଲାଗେ ପଖାଳ ସାଙ୍ଗରେ ଶୁଖୁଆ ଭଜା, କମେଣ୍ଟରେ କହିବେ। ଆଉ ଲଙ୍କା ଗୋଟେ ନେବି, ତାପରେ ଖାଇବା। ଆଉ ଦ୍ୱିପହର ଖାଇବା ମଟନ୍ ହେଇଛି ଆଜି। ଏବେ ଟିକେ ପଖାଳ ଖାଇଦେବା, ଦ୍ୱିପହରକୁ ଖାଇବା ମଟନ୍। ବଢ଼ିଆ ଭାତ ଅଲଣା ହେଇଛି। ସତରେ ସାଙ୍ଗମାନେ, ପଖାଳ ସାଙ୍ଗରେ ଶୁଖୁଆ ଭଜା ଭାରି ଟେଷ୍ଟି। ଖାଇଲେ ଆପଣମାନେ ଜାଣିବେ। ଖାଇବା ସରିଲା, ଏବେ କାମକୁ ପଳେଇବା। ବହୁତ ଲେଟ୍ ହେଇଗଲାଣି। ଟିକେ କ୍ଷୀରି ଖାଇ ଦଉଛି। ସାଙ୍ଗମାନେ, ଆସିକି କାମ ପାଖରେ ପହଞ୍ଚିଲି। ତାଲା ପଡ଼ିଛି ରେ ବାବା। ଭାଉଜ, ହାପି ନ୍ୟୁ ଇୟର। ଚାବି ଦିଅ। ଭାଇ ନାହାନ୍ତି କି? ଭାଇ ନାହାନ୍ତି? ଖାଇ ପିଇକି ଶୋଇଛ? ହଉ, ପାଠ ପଢା ଚାଲିଛି। ସାଙ୍ଗମାନେ, ମୁଁ ଆସିକି ଏବେ ଜିମ୍ରେ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଏମିତି ବହୁତ ଲେଟ୍ ହେଲାଣି। ବର୍ତ୍ତମାନ 12ଟା 50 ହେଲାଣି, 1 ବାଜିବ 10 ମିନିଟ୍ ଅଛି। ଆଉ କ'ଣ କରିବା, ସବୁଦିନ ଏମିତି ଲେଟ୍ ହୁଏ। ଲେଟ୍ ହୁଏ ଏଥିପାଇଁ ହଜବେଣ୍ଡ ସବୁବେଳେ ମୋତେ ଗାଳି ଦିଅନ୍ତି, ସବୁବେଳେ ମୁଁ ଟାଇମ୍ରେ ଖାଏନି ବୋଲି। କାହିଁକିନା ମୋର ଗ୍ୟାସ୍ ଅଛି ବହୁତ, ମାନେ ସିଭିଅର୍ ଗ୍ୟାସ୍। ଯେହେତୁ ଟିକେ ଯଦି ମୋର ଗ୍ୟାସ୍ ଜୋର ହେଇଯିବ ନା, ମୋତେ ମେଡ଼ିକାଲରେ ଆଡ଼ମିଟ୍ ହେବାକୁ ପଡ଼େ। ସେଥିପାଇଁ ଜାଣିଛନ୍ତି ସିଏ। ସେଥିପାଇଁ ସବୁବେଳେ ମୋତେ କହନ୍ତି, ତୁ ଟାଇମ୍ରେ ସବୁବେଳେ ଖାଇବୁ। କିନ୍ତୁ ମୁଁ ଟାଇମ୍ରେ ଖାଇ ମୋ ହଜବେଣ୍ଡ ଆକ୍ଚୁଆଲି ବାଙ୍ଗାଲୋରରେ ରହୁଥିଲେ। ସେ ଆଜି ହଠାତ୍, ମାନେ ମୋତେ କହିନାହାନ୍ତି, ମୋତେ ଗୋଟେ ସରପ୍ରାଇଜ୍ ଦେଲେ। ଆଉ ଆଜି ଆସିକି ପହଞ୍ଚିଲେ ବାଙ୍ଗାଲୋରରୁ ନ୍ୟୁ ଇୟର୍ରେ। ମୁଁ ଜାଣିନଥିଲି ଆକ୍ଚୁଆଲି ସେ ଆସିକି ଆଜି ପହଞ୍ଚିବେ ବୋଲି, ମୋତେ କହୁନଥିଲେ। ତାପରେ ସେ ଆସିକି ପହଞ୍ଚିଲା ପରେ ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି, ମୋତେ ତ କହୁନଥିଲ? ଦିନକୁ ତିନି ଚାରିଥର ଆମେ କଥା ହଉ ଫୋନ୍ରେ, କିନ୍ତୁ ସେ କହିନଥିଲେ ଯେ ମୁଁ ଆଜି ଆସିକି ପହଞ୍ଚିବି ବୋଲି। ତାପରେ ନୂଆ ବର୍ଷରେ ଆସି ପହଞ୍ଚିଲେ, କହିଲେ ଟିକେ ଆଜି ମଟନ୍ ଆଣିକି ବନେଇବା। ମୁଁ କହିଲି, ହଉ ତାହେଲେ ନେଇ ଆସ ମଟନ୍। ମଟନ୍ ଆଣିକି ଆସିଲେ, ମୋତେ କହିଲେ, ମୁଁ ରୋଷେଇ କରିଦେବି, ତୁ ପଳା କାମକୁ, କାମରୁ ଆସିଲେ ସାଙ୍ଗ ହେଇକି ଖାଇବା ସମସ୍ତେ, ନହେଲେ ଡେରି ହେବ ଆହୁରି। ଆଉ ମୁଁ କହିଲି, ହଉ ତାହେଲେ। ଆଉ ତାପରେ ମୋତେ କହିଲେ, ତୁ କିଛି କରନା, ତୁ ପଳା ଖାଇଦେଇକି। ମୁଁ ଦେଖିଥିବେ ତ ପଖାଳ ଖାଉଥିଲି ଆଉ ପଖାଳ ଟିକେ ଖାଇ। କିନ୍ତୁ ସେ ବହୁତ ଭଲ ରୋଷେଇ କରନ୍ତି। ଆଗରୁ ସେ ଏବେ ବର୍ଷେ ଦେଢ଼ ବର୍ଷ ହେଲା ବାଙ୍ଗାଲୋର ଯାଇଥିଲେ, କିନ୍ତୁ ସେ ଏଇଠି ରହୁଥିଲେ। ସେ ରୋଷେଇ କରନ୍ତି, ବହୁତ ବଢ଼ିଆ ଟେଷ୍ଟି ବନାନ୍ତି। ଆଜି ସେ ମଟନ୍ ଆଜି ଆଣିଛନ୍ତି, ନ୍ୟୁ ଇୟର୍ରେ ଆଣିଲେ, ମଟନ୍ ରୋଷେଇ କଲେ। ମାନେ କରୁଥିଲେ, ମୁଁ ପଳେଇ ଆସିଲି। ଆଉ ବଢ଼ିଆ ରୋଷେଇ କରନ୍ତି। ମୁଁ କହିଲି, ହଉ ତାହେଲେ। ଆଉ ଆପଣମାନଙ୍କ ସବୁ କ'ଣ କରିଛନ୍ତି ନୂଆ ବର୍ଷରେ କହିବେ। ଆମର ତ ହେବାର ନଥିଲା, କିନ୍ତୁ ହଜବେଣ୍ଡ ଆସିଲେ ବୋଲି ସେ ଆଣିଲେ ମଟନ୍। ସେ ବହୁତ ରୋଷେଇ କରନ୍ତି, ବହୁତ ବଢ଼ିଆ ରୋଷେଇ କରନ୍ତି। ଦେଖିବେ, ଆଜି ମୁଁ ଖାଇଲା ବେଳେ ଦେଖିବେ ଆପଣମାନେ। ମୁଁ କହିବି ଆପଣମାନଙ୍କୁ କେମିତି କ'ଣ ବନେଇଛନ୍ତି। ଦେଖେଇବି କ'ଣ, ଆପଣମାନେ ବି ଆସିବେ, ସାଙ୍ଗ ହେଇକି ସମସ୍ତେ ଖାଇବା। ତାପରେ ଆପଣମାନେ ଜାଣିପାରିବେ କେମିତି ବନେଇଛନ୍ତି ବୋଲି। ଆଉ ହଉ ସାଙ୍ଗମାନେ, 1 ବାଜିଗଲା, ମୁଁ ଜଲ୍ଦି କାମ ସାରିକି ଯାଏ, ନହେଲେ ଫେରେ ରାଗିବେ, କହିବେ ତୋତେ କହିଲି ତୁ ଜଲ୍ଦି ଯା, ଜଲ୍ଦି ଆସିବୁ ବୋଲି। ମୋ ହଜବେଣ୍ଡ ବହୁତ ଭଲ।
ବହୁତ ଭଲ। ମାନେ ସେ ମୋତେ ରାଗନ୍ତି ମୋ ଉପରେ ଏଇଥିପାଇଁ କି ମୋ ଖାଇବା ଟାଇମ୍ ଲେଟ୍ ହୁଏ ସବୁବେଳେ। ସବୁବେଳେ ମୁଁ ଟାଇମ୍ରେ ଖାଏନି ବୋଲି, କାରଣ ମୋ ଦେହ ସବୁବେଳେ ଖରାପ ହୁଏ, ମୋର ଗ୍ୟାସ୍ ଅଛି। କଥାକୁ ନେଇ ରାଗନ୍ତି, ନହେଲେ ଆଉ କିଛି ନୁହେଁ। ଆଉ କେଉଁଥିପାଇଁ ସେ ରାଗନ୍ତିନି। ଆଉ ନହେଲେ ମୋତେ ସେ ବହୁତ ଭଲ ପାଆନ୍ତି। ଜାଣିଥିବେ ତ, ଯିଏ ଯାହାକୁ ବହୁତ ଭଲ ପାଇବେ ସେ ତ ସେ ରାଗିବେ ହିଁ ନିହାତି। ଏଇଟା ତ ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ କହିବି କ'ଣ? ଆଉ ମୋ ହଜବେଣ୍ଡ ସେଥିପାଇଁ ମୋ ଖାଇବା କଥାକୁ ନେଇକି ସବୁବେଳେ ରାଗନ୍ତି। ମୁଁ ଏବେ ଆଉ କଥା ହେଇପାରିବିନି ଆପଣମାନଙ୍କ ସାଙ୍ଗରେ, କାହିଁକିନା ମୋର ଲେଟ୍ ହେଇଯିବ। ଏମିତି 1 ବାଜିଗଲାଣି, ଆଉ ଲେଟ୍ ହେଇଯିବ ନା, ଫେରେ ଗାଳି ଗାଳି ଦେବେ ମୋତେ, କହିବେ ତୋତେ କହିଲି ତୁ ଜଲ୍ଦି ଆ, ଜଲ୍ଦି ଆସିବୁ, ତଥାପି ତୁ ଲେଟ୍ କଲୁ, ଆଉ ସେଥିପାଇଁ ତୋ ଦେହ ଖରାପ ହେଉଛି, ଏମିତି ସବୁ କହିବେ ସତରେ। କିନ୍ତୁ ମୋର ସେଇ ଖାଇବା ପ୍ରୋବ୍ଲେମ୍ ପାଇଁ ହିଁ ମୋ ଦେହ ଖରାପ ହୁଏ। ଆଉ ସାଙ୍ଗମାନେ, ମୁଁ ଆସିକି ଘରେ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଜଷ୍ଟ ଟାଇମ୍ 1:30, ରାଇଟ୍ 1:30। ମଟନ ତରକାରୀ ବସିଛି। ଘୋଡ଼େଇ ଦେବା, ଜଲ୍ଦି ଜଲ୍ଦି ହେବ। ଏଥିରେ ପାଣି ବସିଛି, ଗରମ ପାଣି ହେଲେ ଦିଆହେବ ଏଥିରେ। ତରକାରୀ ବସିଛି ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, ହେଇନି ଆହୁରି। ମଟନ ତରକାରୀ ବସିଛି। ଘୋଡ଼େଇ ଦେବା, ଜଲ୍ଦି ଜଲ୍ଦି ହେବ। ଏଥିରେ ପାଣି ବସିଛି, ଗରମ ପାଣି ହେଲେ ଦିଆହେବ ଏଥିରେ। ମୁଁ ଏବେ ଆଉ କଥା ହେଇପାରିବିନି ଆପଣମାନଙ୍କ ସାଙ୍ଗରେ, କାହିଁକିନା ମୋର ଲେଟ୍ ହେଇଯିବ। ଏମିତି 1 ବାଜିଗଲାଣି, ଆଉ ଲେଟ୍ ହେଇଯିବ ନା, ଫେରେ ଗାଳି ଗାଳି ଦେବେ ମୋତେ, କହିବେ ତୋତେ କହିଲି ତୁ ଜଲ୍ଦି ଆ, ଜଲ୍ଦି ଆସିବୁ, ତଥାପି ତୁ ଲେଟ୍ କଲୁ, ଆଉ ସେଥିପାଇଁ ତୋ ଦେହ ଖରାପ ହେଉଛି, ଏମିତି ସବୁ କହିବେ ସତରେ। କିନ୍ତୁ ମୋର ସେଇ ଖାଇବା ପ୍ରୋବ୍ଲେମ୍ ପାଇଁ ହିଁ ମୋ ଦେହ ଖରାପ ହୁଏ। ଆଉ ସାଙ୍ଗମାନେ, ମୁଁ କାମ ସାରିଦିଏ, ଘରକୁ ଗଲା ପରେ ମୁଁ କଥା ହେଉଛି। ଘରେ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଜଷ୍ଟ ଟାଇମ୍ 1:30, ରାଇଟ୍ 1:30 ହେଇଗଲା। ଦେଖନ୍ତୁ, ଆହୁରି ତରକାରୀ ବସିଛି। ତରକାରୀ ବସିଛି ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, ହେଇନି ଆହୁରି। ମଟନ ତରକାରୀ ବସିଛି। ଏଥିରେ ପାଣି ବସିଛି, ଗରମ ପାଣି ହେଲେ ଦିଆହେବ ଏଥିରେ। ତରକାରୀ ପୁରା ରେଡ଼ି, ମଟନ ତରକାରୀ ଦେଖନ୍ତୁ। ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଖାଇବା, ଖାଇଲା ପରେ ଜାଣିବା କେମିତି ଲାଗୁଛି ନା କ'ଣ। ସାଙ୍ଗମାନେ, ତରକାରୀ ତ ରେଡ଼ି, ବର୍ତ୍ତମାନ ବାଢ଼ୁଛି। ଖାଇଲା ପରେ ଜାଣିବା ଟେଷ୍ଟ କେମିତି। ଟେଷ୍ଟ ତ ବଢ଼ିଆ ହେବ। ସେ ଟିକେ ଆଳୁ ଭଲ ପାଆନ୍ତି। ଏଇଟା ହଜବେଣ୍ଡଙ୍କ ପାଇଁ। ସାଙ୍ଗମାନେ, ମୁଁ ଦେଖନ୍ତୁ କୋଉଠିକି ଆସିଛି, ବହୁତ ବଢ଼ିଆ ଜାଗା। ଖାଇଲା ସମୟରେ ସାଙ୍ଗମାନେ ଭିଡ଼ିଓ ବନେଇ ପାରିନି। ତାପରେ ଟିକେ ରେଷ୍ଟ ନେଇକରି ଝିଅ, ମାନେ ମୋ ଦିଦିଙ୍କ ଝିଅ କହିଲା କି ମାଉସୀ ଚାଲ ଯିବା ଏୟାରପୋର୍ଟ ଆଡ଼େ, ଆଉ ପଳେଇ ଆସିଲି। ଦେଖନ୍ତୁ ବଢ଼ିଆ ବଢ଼ିଆ ଜାଗା, ମାନେ ଗୋଟେ ନୂଆ ବର୍ଷ ବୋଲି ଝିଅ କହିଲା ଚାଲ ମାଉସୀ ବୁଲିବାକୁ ଯିବା। ମୁଁ କହିଲି ଚାଲ ବୁଲି ଆସିବା ଟିକେ, ଆଉ କହିକି ପଳେଇ ଆସିଲି। ଦେଖିବେ ସାଙ୍ଗମାନେ, ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖିବେ ରୁହନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଜାହାଜ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାପା ଯିଏ ତାଙ୍କ ପୂର୍ବରୁ ଥିଲେ ମୁଖ୍ୟମନ୍ତ୍ରୀ, ସେ ନିଜେ ଏଇଟା ବିଜୁ ପଟ୍ଟନାୟକ, ସେ ନିଜେ ଏଇଟା ମାନେ ଡ୍ରାଇଭିଂ କରିକି ଯାଉଥିଲେ। ସେଇ ଜାହାଜ ପାଖକୁ ଆସିଛି ମୁଁ ଆଜି ବୁଲିବା ପାଇଁ। ଦେଖନ୍ତୁ, ଦେଖାଉଛି ଜୁମ୍ କରିକି ଦେଖନ୍ତୁ। ମାନେ ଦେଖନ୍ତୁ, ଆମ ନବୀନ ପଟ୍ଟନାୟକ ରଖିଛନ୍ତି ତାକୁ ଆଜି ବି ସ୍ମୃତିରେ। ସାଙ୍ଗମାନେ ଦେଖନ୍ତୁ, ଭଲ ଜିନିଷ ଏଇଟା। ଏଇଟା କି ଯେଉଁଟାକି କହିଲି କି ଆପଣମାନଙ୍କୁ ଭଲ ଜିନିଷ ଦେଖେଇବି, ଏଇଟା ହେଉଛି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକ, ଯିଏକି ସିଏ ବି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ପରେ ନବୀନ ପଟ୍ଟନାୟକ ହେଲେ। ଇଏ ହେଉଛି ସେଇ ଜାହାଜ ଯେଉଁଟାକି ବିଜୁ ପଟ୍ଟନାୟକ ଏଇଥିରେ ନିଜେ ସେ ମାନେ ପାଇଲଟ୍ ଭାବେ ଚଲେଇକି ସବୁଆଡ଼େ ଆମର ଦେଶ ଭ୍ରମଣ କରୁଥିଲେ। ଏଇ ଜାହାଜଟା ଦେଖନ୍ତୁ, ପାଖରୁ ଦେଖାଉଛି ଆପଣମାନଙ୍କୁ। କେବେ ଆସିଲେ ଥରେ ଆମର ଏଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଆସନ୍ତୁ, ଦେଖିପାରିବେ ଏସବୁ ଜିନିଷ। ବହୁତ ବଢ଼ିଆ ବଢ଼ିଆ, ମାନେ ବହୁତ ଭଲ ଜାଗା। ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଜାଗା, ଇଏ ବି ଗୋଟେ ବହୁତ ବଢ଼ିଆ ଜାଗା ଅଛି। ଇଏ ବି ଦେଖନ୍ତୁ, ଦେଖାଉଛି ଏ ରାସ୍ତାଟା ଦେଖନ୍ତୁ, ଚିହ୍ନନ୍ତୁ ଏଇଟା କେଉଁ ରାସ୍ତା, କମେଣ୍ଟରେ କହିବେ। ରାତି ହେଇଗଲା, ପୁରା ସନ୍ଧ୍ୟା ହେଇଗଲା। ରୋଡ କ୍ରସ୍ କରିବା।
ଭଗବାନ ଜାଣନ୍ତି ତାକୁ। ମୁଁ ଆଜି ପର୍ଯ୍ୟନ୍ତ ଇଣ୍ଟରଫେୟାର କରିନି କି ମୁଁ କରିବାକୁ ବି ଚାହୁଁନି। ଯାହା
ଯିବା, ଆସ ଆସ। ଟ୍ରାଫିକ୍ କ୍ରସ୍ କରିଦେଲୁ। ଆଉ ଅଳ୍ପ ବାଟ ରହିଲା ଘର, ହାଫ୍ କିଲୋମିଟର ହବ ଏଇଠୁ ଘର। ଯେ ଚା ପିଇବୁ? ଚା ଗୁପଚୁପ ଖାଇବୁ? ସେଇଠି ଭଲ ଗୁପଚୁପ ଦଉଥିଲ, ଚାଲେ ଖାଇବା। ଖାଇବା ଗୁପଚୁପ? ହଉ, ମଉସାଙ୍କ ପାଇଁ ବି ଟିକେ ନେଇଯିବା।
ହଁ, ମାନେ କହୁଥାଉ, କେତେ ଦିନ କହିବ କହ।
10 ଟଙ୍କାରେ କେତେଟା?
ସେ କଥା କହିଲେ ମୁଁ ଏକା।
10 ଟଙ୍କାରେ କେତେଟା?
ସେ କଥା କହିଲେ ମୁଁ ଏକା।
ଚାରିଟା। ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲୁ। ବର୍ତ୍ତମାନ 8ଟା ବାଜିବ। ତରକାରୀ ଗରମ କରୁଛି, ତାପରେ ଖାଇବା। ଖାଇଦେଲା ପରେ କାମ ଦାମ ସାରିକି ଶୋଇପଡ଼ିବା। ହଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ।